ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। ସାରା ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। 24 ଘଣ୍ଟାରେ ବାରିପଦାରେ ସର୍ବାଧିକ 156.6 ମିମି ବର୍ଷା ରେକର୍ଡ। ଦୋକାନ ବନ୍ଦ କରୁଥିବା ବେଳେ ଲୁଟ୍, ସୁନା ରୂପା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ବିଜେପିରେ ସାମିଲ ହେଲେ ମମତା ମହାନ୍ତ। ପ୍ରଲୋଭନରେ ବିଜେପିକୁ ଯାଇଛନ୍ତି ମମତା, ବିଜେଡି। ଛତିଶଗଡ଼ରୁ ମହାନଦୀରେ ଭାସି ଆସିଥିବା ଯୁବତୀ ଉଦ୍ଧାର। ସୁଦୃଢ଼ ହେଲା ନନ୍ଦନକାନନର ସୁରକ୍ଷା ବ୍ୟବସ୍ଥା, ନିୟୋଜିତ ହେଲେ ଓଆଇଏସ୍ଏଫ୍ ଯବାନ। ରାଜଧାନୀରେ କାୟା ମେଲାଉଛି ଡେଙ୍ଗୁ, ମାସକରେ 300 ପାର। ହଟିଛି ଆଇନଗତ ପ୍ରତିବନ୍ଧକ, ଅସ୍ତରଙ୍ଗ ବନ୍ଦର ପ୍ରତିଷ୍ଠା ପାଇଁ ଫିଟୁଛି ବାଟ। ଖୋଲିଲା ଭିତରକନିକା, ସ୍କାଏ ୱାକର ମଜା ନେବେ ପର୍ଯ୍ୟଟକ। ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନରେ ବିଟେକ୍ ମେକାନିକାଲ ଇଞ୍ଜିନିୟରିଂରେ ଗୁଣାତ୍ମକ ଶିକ୍ଷା ସହ 100% ନିଯୁକ୍ତି ସୁଯୋଗ। ନାମଲେଖା ପାଇଁ ଯୋଗାଯୋଗ କରନ୍ତୁ 8599885757ରେ ଅଥବା 9040255990ରେ। ଗୋଟିଏର ସରିନି, ମାଡ଼ି ଆସିଲାଣି ଆଉ ଏକ ଲଘୁଚାପ। ଚାରି ଜିଲ୍ଲାକୁ ୱାର୍ଣ୍ଣିଂ ଦେଲେ ଏସ୍ଆର୍ସି। ମଣ୍ଡାପିଠା ସ୍ଥାନ ନେଲାଣି ମୋମୋ, ମଇଦାରେ ପ୍ରସ୍ତୁତ ହେଉଥିବାରୁ ସ୍ୱାସ୍ଥ୍ୟ ପାଇଁ ବିପଦ। ପତ୍ନୀହନ୍ତା ପତିକୁ ଫାଶୀ ଦଣ୍ଡ। 2022 ଜୁନ୍ ଘାଟିକିଆ ଗାଁରେ ଘଟିଥିଲା ହତ୍ୟାକାଣ୍ଡ। ଭିଜିଲାନ୍ସ ପଞ୍ଝାରେ ଗୋଲାମୁଣ୍ଡା ବ୍ଲକ ବିଡିଓ, ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ କଲା ଭିଜିଲାନ୍ସ ଟିମ୍। ଉତ୍ତରପ୍ରଦେଶରୁ ଓଡ଼ିଶା ଆସିଲା ଆଳୁ, ମନ୍ତ୍ରୀ କହିଲେ ପଶ୍ଚିମବଙ୍ଗ ସହ ବନ୍ଦ ହେବ ଆଳୁ ବେପାର। ୱାୟନାଡ ଭୂସ୍ଖଳନ, ଲୁହ ଆଉ କୋହରେ ଭାସୁଛି କେରଳ। 300 ମୁହାଁ ମୃତ୍ୟୁ ସଂଖ୍ୟା, 200ରୁ ଅଧିକ ନିଖୋଜ। ୱାୟନାଡ ଭୂସ୍ଖଳନକୁ ଭୀଷଣ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା ଦାବି କଲେ ସାଂସଦ ଶଶି ଥରୁର। ନିଟ୍ ୟୁଜି ପେପର ଲିକ୍ ମାମଲା, ଚାର୍ଜସିଟ୍ ଦାଖଲ କଲା ସିବିଆଇ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।